ନମସ୍କାର। ଆଜି ଆମେ ଓଡ଼ିଶାର ଭୂଗୋଳକୁ ଟିକେ ଅଲଗା ଦୃଷ୍ଟିକୋଣରୁ ଦେଖିବା। ସିଧା ଯିବା ଏହାର ମୂଳଦୁଆକୁ, ମାନେ ଆମ ରାଜ୍ୟର ମାଟି ବିଷୟରେ ଜାଣିବା। କାରଣ ଆମେ ଯାହା ବି ଦେଖୁଛେ, ସେ ସବୁଜ ଜଙ୍ଗଲ ହେଉ କିମ୍ବା ସୁନାର ଫସଲ, ସବୁ କାହାଣୀ ତ ଏଇ ମାଟିରୁ ହିଁ ଆରମ୍ଭ ହୁଏ।
ତ ପ୍ରଶ୍ନ ଉଠୁଛି, ଓଡ଼ିଶାର ଏଇ ଯୋଉ ସୁନ୍ଦର ପାହାଡ଼, ନଦୀ, ସମତଳ ଭୂମି ଆମେ ଦେଖୁଛେ, ତା ତଳେ ଆଖିର ଅନ୍ତରାଳରେ କ'ଣ ଅଛି? ଆଉ ଏହାର ଉତ୍ତର ହେଉଛି ମାଟି। ଏମିତି ଏକ ଜିନିଷ ଯାହା କେବଳ ଚାଷବାସ ନୁହେଁ, ବରଂ ଆମ ରାଜ୍ୟର ପୂରା ପରିବେଶକୁ ନିୟନ୍ତ୍ରଣ କରୁଛି।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ମାଟିକୁ ମୋଟାମୋଟି ଭାବରେ ଏହି ଆଠଟି ମୁଖ୍ୟ ଭାଗରେ ବଣ୍ଟାଯାଇଛି। ତେବେ ଚାଲନ୍ତୁ, ଏସବୁ ବିଷୟରେ ଗୋଟିଏ ଗୋଟି କରି ଜାଣିବା ଆଉ ଦେଖିବା କେଉଁ ମାଟି କେତେ ଗୁରୁତ୍ୱପୂର୍ଣ୍ଣ।
ଆମ ଆଲୋଚନାକୁ ଆହୁରି ସହଜ କରିବା ପାଇଁ ଆମେ ଏହାକୁ ମୁଖ୍ୟତଃ ଚାରି ଭାଗରେ ଦେଖିବା। ପ୍ରଥମେ ଦେଖିବା ସବୁଠୁ ଅଧିକ ଅଞ୍ଚଳରେ ଥିବା ଲାଲ ମାଟି ବିଷୟରେ, ତାପରେ ନିମ୍ନଭୂମିର ଉର୍ବର ମାଟି, ଆଉ ଶେଷରେ ଉଚ୍ଚଭୂମିର ମାଟି ବିଷୟରେ ଜାଣିବା।
ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ଭାଗ ହେଉଛି ସେହି ମାଟି ଯାହା ଓଡ଼ିଶାର ସବୁଠୁ ବେଶୀ ଜାଗାରେ ଦେଖିବାକୁ ମିଳେ।
କେବଳ ଏହି ସଂଖ୍ୟାଟିକୁ ଦେଖନ୍ତୁ, 7.14 ନିୟୁତ ହେକ୍ଟର। ବାଃ, ଏତେ ବିଶାଳ ଅଞ୍ଚଳ! ସେଥିପାଇଁ ତ ଲାଲ ମାଟିକୁ ଓଡ଼ିଶାର ମାଟିର ରାଜା କହିଲେ କିଛି ଭୁଲ ହେବନି। ଏହା ହିଁ ତ ଆମ ରାଜ୍ୟର ଏକ ବଡ଼ ଭୌଗୋଳିକ ପରିଚୟ।
ହଁ, ତ ପ୍ରଶ୍ନ ହେଉଛି, ଏ ମାଟିର ରଙ୍ଗ ଲାଲ କାହିଁକି? ଏହାର କାରଣ ହେଲା ଏଥିରେ ବହୁତ ମାତ୍ରାରେ ଥାଏ ଆଇରନ୍ ଅକ୍ସାଇଡ୍। ଆଉ ଗୋଟେ ମଜା କଥା ହେଲା, ଏହା ପ୍ରକୃତିରେ ଅମ୍ଳୀୟ, ମାନେ ଆସିଡିକ୍। ସରଳ ଭାଷାରେ କହିଲେ, ଲେମ୍ବୁ ଯେମିତି ଖଟା, ଏ ମାଟିର ପ୍ରକୃତି ସେମିତି। ଆଉ ଏମିତି ହୁଏ କାହିଁକି? କାରଣ ପାହାଡ଼ିଆ ଅଞ୍ଚଳରେ ବର୍ଷା ପାଣି କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଭଳି ଉପାଦାନକୁ ଧୋଇନିଏ, ଫଳରେ ମାଟି ଅମ୍ଳୀୟ ହୋଇଯାଏ।
ଏବେ ଦେଖନ୍ତୁ ଦ୍ୱିତୀୟ ସବୁଠୁ ସାଧାରଣ ମାଟି, ଲାଲ ଆଉ ହଳଦିଆ ମାଟି। ଆପଣ ଦେଖିପାରୁଥିବେ, ଏ ଦୁଇଟା ପ୍ରାୟ ସମାନ ଅଞ୍ଚଳରେ ଅଛି। ଏହା ପ୍ରକୃତରେ କିଛି ନୂଆ ମାଟି ନୁହେଁ। ଏହା ହେଉଛି ସେ ଲାଲ ମାଟିର ଆଉ ଗୋଟେ ରୂପ। ଯେତେବେଳେ ଉପର ଅଞ୍ଚଳର ଲାଲ ମାଟି ତଳିଆ ଅଞ୍ଚଳକୁ ଆସି ପାଣି ସହିତ ମିଶେ, ଏକ ରାସାୟନିକ ପ୍ରତିକ୍ରିୟା ହୁଏ ଆଉ ତାର ରଙ୍ଗ ହଳଦିଆ ପଡ଼ିଯାଏ। ବାସ୍, ଏତିକି ହିଁ ଫରକ।
ତେବେ ଏହି ଲାଲ ମାଟି ମିଳେ କେଉଁଠି? ମୁଖ୍ୟତଃ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଆଉ କାଳାହାଣ୍ଡି ଭଳି ଜିଲ୍ଲାମାନଙ୍କରେ। ଆଉ ଯେହେତୁ ଏହାର ପ୍ରକୃତି ଅମ୍ଳୀୟ, ଏଠାରେ ଧାନ ଆଉ ବିଶେଷ କରି ମାଣ୍ଡିଆ ଭଳି ଫସଲ ବହୁତ ଭଲ ହୁଏ।
ଠିକ୍ ଅଛି, ତେବେ ପାହାଡ଼ିଆ ଅଞ୍ଚଳର ଲାଲ ମାଟି କଥା ପରେ, ଏବେ ଚାଲନ୍ତୁ ତଳକୁ ଯିବା, ନିମ୍ନଭୂମିକୁ, ଯେଉଁଠି ଆମ ରାଜ୍ୟର ସବୁଠାରୁ ଉର୍ବର ମାଟି ରହିଛି। ଏ ମାଟି ଗଢ଼ିଛନ୍ତି ଆମ ନଦୀମାନେ ଆଉ କୋଟି କୋଟି ବର୍ଷ ପୁରୁଣା ଲାଭା।
ଏହି ଚାର୍ଟକୁ ଦେଖିଲେ ନିମ୍ନଭୂମିର ତିନୋଟି ମୁଖ୍ୟ ମାଟି ବିଷୟରେ ଏକ ସ୍ପଷ୍ଟ ଧାରଣା ମିଳିଯିବ। ଦେଖିପାରୁଥିବେ, ଏମାନଙ୍କ ଭିତରେ କଳା ମାଟି ସବୁଠୁ ଅଧିକ ଅଞ୍ଚଳରେ ରହିଛି। ତାପରେ ନଦୀମୁହାଣ ପଟୁମାଟି ଆଉ ଶେଷରେ ଉପକୂଳବର୍ତ୍ତୀ ମାଟି।
କଳା ମାଟିର କାହାଣୀ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏହା ପାହାଡ଼ ପଥରରୁ ନୁହେଁ, ବରଂ କୋଟି କୋଟି ବର୍ଷ ତଳେ ଥିବା ଲାଭାରୁ ତିଆରି। ଏଥିରେ ମଣ୍ଟମୋରିଲୋନାଇଟ୍ ବୋଲି ଏକ ଖାସ୍ ଖଣିଜ ଅଛି, ଯାହା ଏହାକୁ ଗୋଟେ ସ୍ପଞ୍ଜ ପରି ବଣେଇଦିଏ। ଏହା ପ୍ରଚୁର ପାଣି ଶୋଷି ରଖିପାରେ ଆଉ ଶୁଖିଗଲେ ଏମିତି ଫାଟିଯାଏ ଯେମିତିକି ହଳ କରିଦେଇଛି। ଆଉ ହଁ, ଯେହେତୁ ଏହା ତଳିଆ ଅଞ୍ଚଳରେ ଥାଏ, ଏଥିରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଭଳି ଉପାଦାନ ଭରି ରହିଥାଏ, ଯାହା ଏହାକୁ କ୍ଷାରୀୟ ଆଉ ବହୁତ ଉର୍ବର କରିଥାଏ।
ଏବେ ଆସିବା ପଟୁମାଟି କଥାକୁ। ଏହାକୁ ଆମେ ଦୁଇ ଭାଗରେ ବାଣ୍ଟିପାରିବା। ଗୋଟେ ହେଲା ନଦୀମୁହାଣ ପଟୁମାଟି। ଏହାକୁ ନଦୀମାନେ ନିଜ ସାଙ୍ଗରେ ବୋହି ଆଣନ୍ତି ଆଉ ଏହା ବହୁତ ହି ଉର୍ବର ହୋଇଥାଏ। ଆଉ ଦ୍ୱିତୀୟଟି ହେଲା ଉପକୂଳବର୍ତ୍ତୀ ପଟୁମାଟି, ଯୋଉଟା ସମୁଦ୍ର କୂଳରେ ମିଳେ ଆଉ ସମୁଦ୍ର ପାଣି ଯୋଗୁଁ ଏ ଟିକେ ଲୁଣିଆ ହୋଇଥାଏ।
ଆଉ ଏଇ ନଦୀ ମୁହାଣ ସ୍ପଞ୍ଜା ପଟୁମାଟିର ଗୋଟେ ମଜା କଥା ହେଉଛି, ଏହା ସବୁ ନଦୀ ପାଖରେ ସମାନ ନୁହେଁ। ଯେମିତିକି ସୁବର୍ଣ୍ଣରେଖା ପାଖରେ ଏହା ଟିକେ ବାଲିଆ, କିନ୍ତୁ ମହାନଦୀ ଅଞ୍ଚଳରେ ଏହା ସ୍ତର ସ୍ତର ହୋଇଥାଏ। ସେହିପରି କେନ୍ଦ୍ରାପଡ଼ାରେ ଏହା ବହୁତ ଚିକିଟା ଆଉ ଋଷିକୁଲ୍ୟା ନଦୀର ସ୍ରୋତ ବହୁତ ଦ୍ରୁତ ଥିବାରୁ ସେଠାକାର ମାଟି ବି ବାଲିଆ।
ଭଲ କଥା। ତେବେ ନିମ୍ନଭୂମିରୁ ପୁଣିଥରେ ଉପରକୁ ଯିବା, ଉଚ୍ଚଭୂମି ଆଡ଼କୁ। ଏଠି ଆମେ ସେହି ମାଟି ବିଷୟରେ ଜାଣିବା ଯାହାକି ପାହାଡ଼, ଜଙ୍ଗଲ ଆଉ ଢାଳୁ ଅଞ୍ଚଳରେ ହିଁ ତିଆରି ହୋଇଛି।
ଏଠି ଆମକୁ ଦୁଇ ପ୍ରକାରର ମାଟି ମିଳେ ଆଉ ଦୁଇଟା ଯାକ ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା। ଗୋଟେ ହେଲା ମାଙ୍କଡ଼ ମାଟି ବା ଲାଟେରାଇଟ୍, ଯାହା ଇଟା ଭଳି ବହୁତ ଟାଣ, କାରଣ ପ୍ରବଳ ବର୍ଷା ଯୋଗୁଁ ଏହାର ସବୁ ପୋଷକ ତତ୍ତ୍ୱ ଧୋଇ ହୋଇ ତଳକୁ ଚାଲିଯାଏ। ଅନ୍ୟପଟେ ଅଛି ବାଦାମୀ ଜଙ୍ଗଲ ମାଟି। ଏହା ଜଙ୍ଗଲରେ ଗଛପତ୍ର ପଚି ସଢ଼ି ତିଆରି ହୁଏ, ତେଣୁ ଏଥିରେ ପୋଷକ ତତ୍ତ୍ୱ ତ ଭରପୁର ଥାଏ, କିନ୍ତୁ ଏହା ବହୁତ ବେଶୀ ଅମ୍ଳୀୟ।
ଆଉ ଏବେ ଆସିଲା ଆମ ତାଲିକାର ଶେଷ ଆଉ ସବୁଠୁ ବିରଳ ମାଟି, ମିଶ୍ରିତ ଲାଲ ଓ କଳା ମାଟି। ଏହା ମାତ୍ର 0.16 ନିୟୁତ ହେକ୍ଟର ଅଞ୍ଚଳରେ ହିଁ ଦେଖାଯାଏ। ଏହାକୁ ଗୋଟେ ପ୍ରକାରର ହାଇବ୍ରିଡ୍ ମାଟି କୁହାଯାଇପାରେ, କାରଣ ଏହା ପାହାଡ଼ିଆ ଢାଳୁରେ ତିଆରି ହୁଏ, ଯେଉଁଠି ଉପର ଲାଲ ମାଟି ଆସି ତଳର କଳା ମାଟି ସହିତ ମିଶିଯାଏ।
ଏହି ମିଶ୍ରିତ ମାଟିର ସବୁଠୁ ବଡ଼ ବିଶେଷତା ହେଉଛି ଏହାର ଢାଲୁ। ଢାଲୁର ଉପର ଅଂଶରେ ଲାଲ ମାଟିର ଗୁଣ ଦେଖିବାକୁ ମିଳେ, ମାନେ ସେଠି ଲୌହ ଅଂଶ ଅଧିକ। କିନ୍ତୁ ଯେମିତି ଯେମିତି ତଳକୁ ଆସିବା, ସେଠି କଳା ମାଟିର ଗୁଣ ବଢ଼ିଯାଏ, ଅର୍ଥାତ୍ ଅଧିକ କ୍ୟାଲସିୟମ ଆଉ ପାଣି ଧରି ରଖିବାର କ୍ଷମତା। ଏଭଳି ମାଟି ମୁଖ୍ୟତଃ ସମ୍ବଲପୁର, ବରଗଡ଼ ଆଉ ବଲାଙ୍ଗୀରରେ ଦେଖିବାକୁ ମିଳେ।
ତେବେ ଆମେ ଏବେ ସବୁ 8 ପ୍ରକାର ମାଟି ବିଷୟରେ ଜାଣିଗଲେ। ଚାଲନ୍ତୁ ଏବେ ଶେଷରେ ଏସବୁ ତଥ୍ୟକୁ ଏକାଠି କରି ସଂକ୍ଷେପରେ ଦେଖିନେବା।
ଏହି ସାରଣୀଟି ହେଉଛି ଆମର ପୂରା ଆଲୋଚନାର ଏକ ସାରାଂଶ। ଏଥିରେ ସବୁ ପ୍ରକାରର ମାଟି, ତାର ମୁଖ୍ୟ ଗୁଣ ଆଉ ତାହା କେଉଁଠି ମିଳେ, ସବୁକିଛିକୁ ଏକାଠି ରଖାଯାଇଛି। ଏହାକୁ ଭଲ ଭାବେ ଦେଖିଲେ ସବୁକିଛି ସହଜରେ ମନେ ରହିଯିବ।
ତେବେ ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମନକୁ ଆସୁଛି। ଯେତେବେଳେ ଆମେ ଆମ ପାଦତଳର ମାଟିକୁ ଏତେ ଭଲ ଭାବେ ଚିହ୍ନି ପାରିଛେ, ତେବେ ଏହି ଜ୍ଞାନକୁ କାମରେ ଲଗାଇ ଆମେ ଓଡ଼ିଶାର କୃଷି ଆଉ ଭବିଷ୍ୟତକୁ କେମିତି ଆହୁରି ଭଲ କରିପାରିବା? ଏହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ।